ବାସହୀନ ସେବାୟତଙ୍କ ଆବାସ ଯୋଜନା ପାଇଁ ଆରମ୍ଭ ହେଲା ଜମି ଚିହ୍ନଟ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ହରଚଣ୍ଡୀ ସାହି ମୌଜାରେ ପ୍ରାୟ 3 ଏକର ଜାଗା ଚିହ୍ନଟ କରାଯାଇ ପାଚେରୀ ଘେରାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମାଟି ମଣ୍ଡପ ସାହି ମୌଜାରେ ଥିବା ଏମାର ମଠର ଜମି ଅଧିଗ୍ରହଣ ହେବ। ଏହି ଦୁଇଟି ମୌଜାର ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ ଆସିଛି। ସେହି ସ୍ଥାନ ସଫା କରାଯାଇ ପାଚେରୀ ହେବା ପରେ ଅବଢ଼ା ଯୋଜନାରେ 600 ସ୍କୋୟାର ଫିଟ୍ ବିଶିଷ୍ଟ G+3 apartment ନିର୍ମାଣ କରାଯିବ। ସେବାୟତ ବାସଗୃହ ଯୋଜନା ଦ୍ୱାରା ଗରିବ ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା 400ରୁ 500 ଜଣ ସେବାୟତ ଉପକୃତ ହେବେ। ପ୍ରଥମେ 400 ସେବାୟତଙ୍କ ପାଇଁ ଚିହ୍ନଟ ହୋଇଥିବା ଜମିରେ G+3 apartment ନିର୍ମାଣ କରାଯିବ। ସେବାୟତଙ୍କ ସଂଖ୍ୟା, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ବୃତ୍ତି ଓ ଆର୍ଥିକ ସ୍ଥିତି ମାନଦଣ୍ଡକୁ ନେଇ ଭବିଷ୍ୟତରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ସେବାୟତଙ୍କ ପାଇଁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗରେ 250ଟି ହାଉସିଂ ନିର୍ମାଣ ହେବ।
ବର୍ତ୍ତମାନ ଘର ଛୋଟିଆ ଘର, ସେ ଘରର କୌଣସି ପ୍ରକାର ମୂଲ୍ୟହୀନ। ମୋ ଫ୍ୟାମିଲି ଏଠି ଚଳିପାରୁନାହାନ୍ତି, ସମସ୍ତେ ଭଡ଼ା ଘରେ କରି ଆସନ୍ତି। ଯେବେ ସେ ଯୋଜନା ସକ୍ସେସ୍ ହୁଏ, ତାହେଲେ ମୁଁ, ମୋ ଭଳି ଅନେକ ଭାଇ ମଧ୍ୟ ସନ୍ତୁଷ୍ଟ ହେବେ। ମହାପ୍ରଭୁ ନୀତିକାନ୍ତିରେ ସବୁ ପ୍ରକାର କୌଣସି ଅସୁବିଧା ଘଟିବ ନାହିଁ।
ଆମର ନୀତିଗତିକି ସୁନିୟନ୍ତ୍ରିତ କରିବା ପାଇଁ ଏବଂ ଆମର ମନ୍ଦିର ପାଖରେ ସେବାୟତମାନେ ରହିଲେ ନୀତିଗତି ସୁନିୟନ୍ତ୍ରିତ ହୋଇପାରିବ। ଏହା ଆମର ମୂଳ ଲକ୍ଷ୍ୟ ଅଟେ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ନୀତି ଶୃଙ୍ଖଳତା ସହିତ ସେବାୟତମାନଙ୍କର ଏଇ ଯେଉଁ ଉନ୍ନତି ହୋଇପାରିବ, ଉନ୍ନତି ସାଧିତ ହୋଇପାରିବ।
ହରଚଣ୍ଡୀ ସାହିର ଆମର ଯେଉଁଟା ରହୁଛି 3 ଏକର ପାଖାପାଖି ଜାଗା ରହିଛି, ସେଇଟା ଉପରେ ଯେଉଁଟା ଆମର କମିଟି ମିଟିଂରେ ଡିସାଇଡ଼୍ ହେଇଥିଲା ଯେ ଜାଗାଟିକୁ କ୍ଲିୟରେନ୍ସ କରିକି ଆମର ସେବକ ବାସଗୃହ ଯୋଜନାରେ ଯେଉଁମାନେ ଗରିବ ଆଉ ସେବାୟତ ରହିଛନ୍ତି, କିନ୍ତୁ ତାଙ୍କର ପୂଜା ଦୈନନ୍ଦିନ ମହାପ୍ରଭୁଙ୍କର କରୁଛନ୍ତି, କିନ୍ତୁ ରହିବାର ଉପଯୁକ୍ତ ବାସସ୍ଥଳୀ ନାହିଁ, ତାଙ୍କ ପାଇଁ ବାସଗୃହ ଯୋଜନାରେ ତାଙ୍କୁ ଘର ଯୋଗାଇ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ନିଆଯାଉଛି।